ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ସ୍କଲାରସିପ୍ ରିଲେଟେଡ୍। ଯେଉଁ ପିଲାମାନେ ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେ ଇ ସ୍କଲାରସିପ୍ ହେଉ କିମ୍ବା ଯେକୌଣସି ସ୍କଲାରସିପ୍ ହେଉ, ଆପଣମାନେ ପିଜି କରିଥାନ୍ତୁ କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇଥାନ୍ତୁ, ଯେକୌଣସି ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ରହିଛି ସ୍କଲାରସିପ୍କୁ ନେଇକି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ଟି, କେତେ ପର୍ଯ୍ୟନ୍ତ ଆପଣମାନଙ୍କର ସ୍କଲାରସିପ୍ର ଡେଟ୍ ଘୁଞ୍ଚିଛି, କେଉଁ ସ୍କଲାରସିପ୍ରେ କେତେ ଟଙ୍କା ଲେଖା ପିଲାମାନଙ୍କୁ ମିଳୁଛି, ଟୋଟାଲି ସ୍କଲାରସିପ୍ ବିଷୟରେ ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ଟି ଆସିଛି, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଆଜି ଆମେ ଯାଉଛେ। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି ଇ ମେଧାବୃତ୍ତି ଏବଂ ଭାଷାବୃତ୍ତି ଆବେଦନ ସମୟ ବଢ଼ିଲା। ମାନେ ଯେଉଁ ଇ ମେଧାବୃତ୍ତି ଆପଣମାନେ ଆପ୍ଲାଏ କରୁଥିଲେ ବା ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ତା ସହିତ ଆପଣମାନଙ୍କର ଯେଉଁ ଭାଷାବୃତ୍ତି, ମାନେ ଓଡ଼ିଆ ଭାଷା ପାଇଁ ବ୍ୟାସକବି ଫକୀରମୋହନଙ୍କ ତରଫରୁ ଗୋଟିଏ ସ୍କଲାରସିପ୍ ମିଳୁଥିଲା, ସେଇଟାର ବି ମଧ୍ୟ ସମୟସୀମା ବଢ଼ିଛି। କେତେ ପର୍ଯ୍ୟନ୍ତ ପ୍ରକ୍ରିୟାର ସମୟସୀମା ବଢ଼ିଛି ସେ ବିଷୟରେ ଦେଖିବା। ତା ସହିତ କ'ଣ ଦେଖିବା ନା ଆପଣମାନଙ୍କର କେତେ ଟଙ୍କା ଲେଖାଏ, କେଉଁ ପିଲାମାନଙ୍କୁ କେତେ ଟଙ୍କା ଲେଖାଏ ମିଳିବ ଏଇ ସ୍କଲାରସିପ୍ରେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓକେ, ତ ସମସ୍ତ ପିଲାଙ୍କୁ ମୁଁ କହିସାରିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ ଯେ ଇ ମେଧାବୃତ୍ତି କେଉଁମାନେ ପକାଇ ପାରିବେ ନା ଯେଉଁମାନେ ମେଟ୍ରିକରେ 60%ରୁ ଅଧିକ ମାର୍କ ରଖିଛନ୍ତି କିମ୍ବା ତା ପୂର୍ବରୁ ଯେଉଁମାନେ ଆପଣମାନେ ୟୁଜି କରିଛନ୍ତି, ଯଦି +2 କିମ୍ବା +3ରେ ଆପଣମାନେ 60%ରୁ ଅଧିକ ମାର୍କ ରଖିଛନ୍ତି, ଯେଉଁ ପିଲାମାନେ ବି ହୁଅନ୍ତୁ ନା କାହିଁକି, ସେଇମାନେ କ'ଣ କରିପାରିବେ ନା ଏଇ ମେଧାବୃତ୍ତିରେ ଆପ୍ଲାଏ କରିପାରିବେ। ବିଶେଷ କରି ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସ୍କଲାରସିପ୍ ରହିଛି। ଓକେ, ଏସସି ଏସଟି ପିଲାମାନଙ୍କ ପାଇଁ ମଧ୍ୟ ମୁଁ କହିବି କେଉଁ ସ୍କଲାରସିପ୍ଟି ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି। ଓକେ, ସେ ବିଷୟରେ ମଧ୍ୟ ଆଗକୁ ଆମେ ଜାଣିବା। ତ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି ନା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ନାତକ ୟୁଜି, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ +2 କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ସେଇଟା ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ଭିତରେ ଯାଉଛି, ଏବଂ ସ୍ନାତକର ପିଜି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ସବୁ କରୁଛନ୍ତି, ସେଇ ପିଲାମାନେ ଏଇ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍ଟିକୁ। ଓକେ, ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ବିଦ୍ୟାର୍ଥୀ ସମେତ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଓକେ, ଛାତ୍ରଛାତ୍ରୀଙ୍କର ଆବେଦନ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 5ରେ ଶେଷ ହେବ। ତ ଆପଣମାନଙ୍କର ଡେଟ୍ ଥିଲା ଜାନୁଆରୀ 31 ପର୍ଯ୍ୟନ୍ତ, ତାକୁ ଆପଣମାନେ ଏକ୍ସଟେଣ୍ଡ ହେଇକି କ'ଣ ହେଇଛି ନା ଫେବୃଆରୀ 5 ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ ନା ଆବେଦନ କରିପାରିବେ। ଏଇଟା ପୂର୍ବରୁ ଥିଲା। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା ଅନଲାଇନ୍ ସଞ୍ଚର ଜରିଆରେ ଆବେଦନ କରିବାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ଅନଲାଇନରେ କେମିତି ଆବେଦନ କରିବେ ନା ww.scholarship.odisha.gov.in, ଏଇ ୱେବସାଇଟ୍କୁ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କ'ଣ କରିବେ ନା ସେଇଠି ଲଗ୍ଇନ୍ କରିକି ଆପଣମାନେ ନିଜ ନିଜର ପ୍ରୋଫାଇଲ୍ ସବୁ ଅପଡେଟ୍ କରିବେ, ନିଜର ଆଧାର ନମ୍ବର ସେଇଠି ଅପଡେଟ୍ କରିବେ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେଖାଇଦେବ। ଦେନ୍ ଆପଣମାନେ କେଉଁ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କଲାରସିପ୍ ଆପଣ ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। ଓକେ, ତ ଏଇ ୱେବସାଇଟ୍ଟି ଅଛି, ଏଇଟା ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା ଲଗ୍ଇନ୍ କରି ଆବେଦନ କରିପାରିବେ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ମୁଖ୍ୟ ଫେବୃଆରୀ 20 ସୁଦ୍ଧା ବିଦ୍ୟାର୍ଥୀଙ୍କ ଆବେଦନ ପତ୍ର ଯାଞ୍ଚ କରିବା ସହ ତାହାକୁ ଭ୍ୟାଲିଡେସନ୍ କରିବେ। ଓକେ, ତ ଆପଣମାନେ 5 ଯାଏଁ, ମାନେ 5 ଫେବୃଆରୀ ଯାଏଁ ଆପଣମାନେ ଆପ୍ଲାଏ କରିବେ ଅନଲାଇନରେ। ଆପ୍ଲାଏ ହେଇସାରିଲା ପରେ 20 ତାରିଖ ଭିତରେ ଆପଣମାନଙ୍କର କଲେଜରୁ ସେସବୁ ଭେରିଫିକେସନ୍ ହେବ ଯେ ଆପଣମାନେ ସେଇ କଲେଜରେ ପଢ଼ୁଛନ୍ତି କି ନାହିଁ। ଅଲଗା କୌଣସି ପିଲା ଯଦି ପକାଇଦେବେ, ତାହେଲେ ସେମାନଙ୍କର କ୍ୟାନସଲ୍ ହେଇଯିବ। ସେଇ କଲେଜ ତରଫରୁ ଯଦି ଆପଣମାନଙ୍କର ଏପ୍ରୁଭ୍ ନହେଲା, ଯେଉଁ କଲେଜରେ ବି ଆପଣ ପଢ଼ୁଛନ୍ତି ସେଇ କଲେଜରୁ ଯଦି ଏପ୍ରୁଭ୍ ନହେଲା, ତାହେଲେ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ ନାହିଁ। ଏବଂ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ଆମେ ଇ ସ୍କଲାରସିପ୍ ସହିତ ଯେଉଁ ଏସସି ଏସଟି ପିଲାମାନେ ଯେଉଁ ଆପ୍ଲାଏ କରୁଛନ୍ତି ତାର ସ୍କଲାରସିପ୍ ଆମେ ଆପ୍ଲାଏ କରିପାରିବା କି ନାହିଁ? ତ ଯେ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିବେ, କେବଳ ଗୋଟିଏ ମାତ୍ର ସ୍କଲାରସିପ୍ ଆପ୍ଲାଏ କରିବେ। ଯଦି ଇ ମେଧାବୃତ୍ତି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା କରିବେ। ଯଦି ପ୍ରେରଣା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା କରିବେ। ଓକେ, ତ ଯାହା କରିବେ ଆପଣମାନେ, ଗୋଟିଏ ହିଁ ଆପଣମାନଙ୍କର ଆସିବ ଷ୍ଟାଇପେଣ୍ଡ ପଇସା। ଆପଣମାନେ ଅଧିକରୁ ଅଧିକ ସ୍କଲାରସିପ୍ ଆପ୍ଲାଏ କଲେ ହୁଏତ କ୍ୟାନସଲ୍ ହେଇଯାଇପାରେ ଆପଣମାନଙ୍କର ଏ ଯେଉଁ ସ୍କଲାରସିପ୍, ଦେନ୍ ଆପଣମାନଙ୍କର କୌଣସି ପଇସା ମିଳିବ ନାହିଁ। ତ ଆପଣମାନେ ଯେଟା ବି ଆପ୍ଲାଏ କରୁଛନ୍ତି, କେବଳ ଗୋଟିଏ ମାତ୍ର ଆପ୍ଲାଏ କରନ୍ତୁ। ତ ଏଇ ଯେଉଁ ଇ ମେଧାବୃତ୍ତିରେ କାହାକୁ କେତେ ପଇସା ମିଳୁଛି, ସେ ବିଷୟରେ ମଧ୍ୟ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଲେଖା ହେଇଛି ସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଲେଖାଏଁ 3 ବର୍ଷ ବୃତ୍ତି ରାଶି ମିଳିବ। ଯେଉଁମାନେ ସ୍ନାତକ କରୁଛନ୍ତି, ମାନେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କୁ 5000 ଲେଖାଏଁ 3 ବର୍ଷ ଆପଣମାନଙ୍କୁ ମିଳିବ, 15,000 ଟଙ୍କା ଟୋଟାଲ ମିଳିବ। ସେହିପରି ସ୍ନାତକର ବିଦ୍ୟାର୍ଥୀଙ୍କୁ ବାର୍ଷିକ 10,000 ହିସାବରେ 2 ବର୍ଷରେ 20,000 ଟଙ୍କା ମିଳିବ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଜେ ପିଜି ଯେଉଁମାନେ ରହିଛନ୍ତି, ପିଜି କୋର୍ସେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବର୍ଷକୁ 10,000, 2 ବର୍ଷରେ ସେମାନଙ୍କୁ 20,000 ଟଙ୍କା ମିଳିବ। ସେଇଭଳି ଭାବରେ ଦେଖନ୍ତୁ, ଇଞ୍ଜିନିୟରିଂ ପିଲାମାନେ, ଇଞ୍ଜିନିୟରିଂ ଭଳି ବୈଷୟିକ ଓ ବୃତ୍ତିଗତ ମେଧାବୀ ଛାତ୍ରଙ୍କୁ 10,000 ଟଙ୍କା ଲେଖାଏଁ 4 ବର୍ଷରେ 40,000 ଟଙ୍କା ଦିଆଯିବ। ଯେଉଁମାନେ +2 ପରେ ବିଟେକ୍ରେ ନାମ ଲେଖାଇଥିବେ, ସେମାନଙ୍କର କ'ଣ ନା 4 ବର୍ଷରେ ଇଞ୍ଜିନିୟରିଂ କୋର୍ସେସ୍ ରହିଥାଏ। ତ ସେଇମାନଙ୍କୁ କ'ଣ ହେବ ନା 10,000 ଟଙ୍କା ଲେଖାରେ ଆପଣମାନଙ୍କୁ 4 ବର୍ଷରେ କେତେ ଟଙ୍କା ମିଳିବ ନା ଆପଣଙ୍କୁ 40,000 ଟଙ୍କା ମିଳିବ। ତ ଏତିକି ଟଙ୍କା ଆପଣମାନଙ୍କୁ ମିଳିବ। ତା ସହିତ ଦେଖିନିଅନ୍ତୁ ଆଉ କ'ଣ ରହିଛି ନା ସ୍ନାତକ ଓ ସ୍ନାତକର ପାଠ୍ୟକ୍ରମ ଓଡ଼ିଆ ବିଷୟରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଦାନ କରାଯିବ। ଯେଉଁମାନେ ଓଡ଼ିଆରେ ଆପଣମାନେ ଯଦି କରୁଥିବେ, ପିଜି କରୁଥିବେ କିମ୍ବା ଆପଣମାନେ ଯଦି ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ ପିଜି କରୁଥିବେ ଓଡ଼ିଆରେ, ସେଇମାନଙ୍କୁ କ'ଣ ହେବ ନା ଫକୀରମୋହନ ଭାଷାବୃତ୍ତି ସ୍ନାତକ ମିଳିବ। ତ ସ୍ନାତକରେ ପାଠ୍ୟକ୍ରମରେ କେତେ ପିଲା ପାଇପାରିବେ ନା 1200 ଓ ସ୍ନାତକରେ 300 ବିଦ୍ୟାର୍ଥୀଙ୍କୁ ଏଇ ଟଙ୍କା ମିଳିବ, ଯେଉଁଟାକି 20,000 ଟଙ୍କା ଟୋଟାଲ ମିଳିବ। ଏଇଠି ଦେଖିନିଅନ୍ତୁ, 20,000 ଟଙ୍କା ଲେଖା ହେଇଛି। ତା ସହିତ ମୁଁ କହିଥିଲି ଏସ୍ ସି ଏସ୍ ଟି ପିଲାମାନେ କେଉଁଟା ଆପ୍ଲାଏ କରିପାରିବେ ନା ପ୍ରେରଣା, ଯେଉଁଟାକି ଆପଣମାନଙ୍କର 31 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏସ୍ ସି ଏସ୍ ଟି ପିଲାମାନଙ୍କର ସେମିତି କିଛି ବି ନାହିଁ, 60% ମାର୍କ ଦରକାର ନାହିଁ। ସେମାନଙ୍କର କେବଳ ଏସ୍ ସି ଏସ୍ ଟି ହେଇଥିବା ଦରକାର ସେମାନେ। ତା ସହିତ ସେମାନଙ୍କର ଯେଉଁ ବାପାମାନଙ୍କର ଇନକମ୍ ଥିବ, ଇନକମ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର 2,50,000 ଟଙ୍କା ତଳକୁ ହେଇଥିବା ଦରକାର। ସେଇମାନେ ହିଁ କେବଳ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଜେନେରାଲ ପିଲାମାନେ ସାଧାରଣତଃ ଇ ମେଧାବୃତ୍ତି ଆପ୍ଲାଏ କରନ୍ତି ଏବଂ ଏସ୍ ସି ଏସ୍ ଟି ପିଲାମାନେ ଆପଣମାନଙ୍କର ଏସ୍ ସି ଏସ୍ ଟି ଯେଉଁ ରହିଛି ସ୍କଲାରସିପ୍ଟି, ଆପଣମାନେ ଏଇ ସ୍କଲାରସିପ୍ ପୋର୍ଟାଲ ସମସ୍ତେ ଯିବେ, ଏଇ ୱେବସାଇଟ୍ଟିକୁ ସମସ୍ତ ପିଲାମାନେ ଯାଇକି ସେଇ ଜାଗାରେ ହିଁ ଆପ୍ଲାଏ କରିପାରିବେ। www.scholarship.odisha.gov.in, ଏଇ ୱେବସାଇଟ୍କୁ ଗଲେ ଆପଣମାନେ ସମସ୍ତ ଡିଟେଲ୍ସ ପାଇଯାଇପାରିବେ। ୟା ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ସାରିଛି, ଚ୍ୟାନେଲରେ ଆପଣମାନଙ୍କର ଭିଡ଼ିଓ ଉପଲବ୍ଧ ଅଛି। ତ ଟୋଟାଲ ଡିଟେଲ୍ସ ରହିଛି, କ'ଣ କ'ଣ ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର, କେମିତି ଆପ୍ଲାଏ କରିବେ, ସବୁକିଛିର ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ପିଲାମାନେ, ଏତିକି ଆପଣମାନଙ୍କୁ ଅପଡେଟ୍ ଦେବାର ଥିଲା। ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।